ମାନେ ତାଙ୍କ ଆଖିଟା ପ୍ରୋବ୍ଲେମ ଅଛି।
ମୋ ଆଖିଟା ଠିକ ଅଛି।
ଆଖି ପ୍ରୋବ୍ଲେମ ଥିବ, ମାନେ ଆଖିରେ ବହୁତ କଜଳ ଲଗେଇ ଦଉଛନ୍ତି ନା, ସେଥିପାଇଁ।
ଆଖିରେ କଜଳ
ଘଟିଲା ପରେ ଡକ୍ଟର ଦେଖେଇବ।
ହଉ, ହେଇଯିବ।
କିଛି ଘଟଣା
ସରିଯାଉ, ତାପରେ ଦେଖିଦେବା ମେଡିକାଲରେ ଆଉ।
କଣ ମ୍ୟାରେଜ ପର୍ଯ୍ୟନ୍ତ କାହିଁ ଯାଉଛ?
କଣ କହୁଛ?
ମ୍ୟାରେଜ ପର୍ଯ୍ୟନ୍ତ କାହିଁ ଯାଉଛ?
ତମେ ଯେମିତି ଡିମାଣ୍ଡ ରଖିଥିଲ, ସେ ସବୁ କ୍ୱାଲିଟି ତ ମୋ ପାଖରେ ଅଛି ଅଲରେଡି।
ବିଲକୁଲ ନାହିଁ।
ଶାହରୁଖ ଖାନ ପୁରା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ପିଙ୍ଗନୀ ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ହେ, ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଆର୍ୟା ଆଣ୍ଡ ଆମେ ପୁଣି ଥରେ ପହଞ୍ଚି ଯାଇଛୁ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର ଆଉ ଗୋଟେ ଆମେଜିଂ ଏପିସୋଡକୁ। ଆଜି ଆମେ, ମାନେ ମୁଁ ଅଛି ଏଇ ଗୋଟେ ଆମେଜିଂ କଲେଜରେ, ଯାହାର ନାଁ ହେଉଛି ବେଦାଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। କିଛି ଛୁଆଙ୍କ ସାଙ୍ଗରେ ମୋର ଅଲରେଡ଼ି ଦେଖା ହେଇସାରିଛି ଆଉ ସେମାନଙ୍କର ଟ୍ୟାଲେଣ୍ଟର ମୁଁ ଗୋଟେ ଝଲକ ବି ପାଇସାରିଛି। ଆଜ୍ ୟୁଜୁଆଲ ଦେବ ମୋ ସାଙ୍ଗରେ ନାହାନ୍ତି, କୁଆଡ଼େ ଗାୟବ ଅଛନ୍ତି। ଇଦର ସେ କଲେଜରେ ଯାଇକି ସେମାନଙ୍କ ସାଙ୍ଗରେ ଆଗରୁ ପ୍ଲାନିଂ ପ୍ଲଟିଂ କରୁଥିବେ, ନହେଲେ ସେ କହିବେ ଟ୍ରାଫିକ୍ ଥିଲା, ସେଥିପାଇଁ ମୁଁ ଲେଟ୍ରେ ଆସିକି ପହଞ୍ଚିଗଲି। କିନ୍ତୁ ଯେହେତୁ ସନ୍ଧ୍ୟା 6ଟା ହେଇଯାଇଛି, ଆମେ ଆପଣମାନଙ୍କୁ ବେଶୀ ଅପେକ୍ଷା କରିବୁନି। ଦେବ ଆସନ୍ତୁ ଏବେ କିମ୍ବା ଲେଟ୍ରେ, ମୁଁ ଆପଣମାନଙ୍କୁ ଛୁଆମାନଙ୍କ ସାଙ୍ଗରେ ଡେଫିନେଟଲି ଦେଖା କରିଦେବି ଆଉ ତା ସହିତ ଆପଣମାନଙ୍କୁ ଦେଖେଇବି ସେମାନଙ୍କ ଟ୍ୟାଲେଣ୍ଟର ଗୋଟେ ଝଲକ ବି। ଆଣ୍ଡ ଟିକେ ସମୟ ଭିତରେ ସେମାନେ ଆସିକି କେତେବେଳେ ଗୋଟେ ପହଞ୍ଚୁଥିବେ। ମୁଁ ଦେଖିଲେ ତ, ସେମାନେ ଆକ୍ଚୁଆଲି ୱେଟ୍ କରିଥିଲେ ତାଙ୍କର କେମିତି ଇଣ୍ଟ୍ରୋଡକ୍ସନ୍ ହବ, ଆଉ ଇଣ୍ଟ୍ରୋଡକ୍ସନ୍ ହେଲା ମାନେ ସେମାନେ ଆସିକି ପହଞ୍ଚିଯିବେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଆସିକି ପହଞ୍ଚି ଯାଇଛନ୍ତି। ମତେ ଟିକେ ଷ୍ଟାରଡମ୍ ଫିଲ୍ ହେଉଛି, ଷ୍ଟାର ଷ୍ଟ୍ରକ୍ ହେଇଗଲା ଲାଗୁଛି। ମାନେ ମତେ ମୋ ଆଡ଼କୁ ମୁହଁ କରି କାହିଁ ଠିଆ ହେଇଛୁ? ତମମାନଙ୍କ ମୁହଁ ଟିକେ ଶ୍ରୀମୁଖ ଦର୍ଶନ କରାଅ ମୋ ଅଡିଏନ୍ସ ମାନଙ୍କୁ। ଦେଖନ୍ତୁ ଟିକେ, ଏତେ ଭଲ ଦେଖାଯାଉଛନ୍ତି। ଆଣ୍ଡ ପ୍ରାୟ ଏ କଲେଜରେ ପ୍ରାୟ ଛୁଆମାନେ ବହୁତ ଅଛନ୍ତି କଳାହାଣ୍ଡିରୁ। ତ ଆମେ ଆଶା କରୁଛୁ କଳାହାଣ୍ଡିର କିଛି ନିଆରା କଳା ଆଉ ସେମାନଙ୍କର ପ୍ରସ୍ତୁତି ବି ଆମେମାନେ ଆଗକୁ ଦେଖିବା। ସେଇଟା ହବ କି ନାହିଁ ମୁଁ ଜାଣିନୁ, କିନ୍ତୁ ମୁଁ ଚେଷ୍ଟା ଡେଫିନେଟଲି କରିବି। ଆଣ୍ଡ ଆଜି ମୁଁ ସୁପର କନଫିଡେଣ୍ଟ ଅଛି। ପୁଅମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ଝିଅମାନେ ସୁପର ଟ୍ୟାଲେଣ୍ଟେଡ୍ ଅଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ବି ଦେଖେଇବେ। କ'ଣ କହୁଛ ଝିଅମାନେ, ଦେଖେଇବ ନା ନାଇଁ? ଦେଖେଇବ ତ?
ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତୁଇ ଲିଭ୍ କରିଲେ ମାନି ଯା ରେ, ତୋର ଲାଗି ମୁଇଁ ପାଗେଲା।
ମୁଁ ଏମାନଙ୍କୁ ତାଙ୍କ ଡାନ୍ସର ଗୋଟେ ଝଲକ ଦେଖିବା ପାଇଁ କହିଲି, ଏମାନେ ମୋତେ ହିଁ ବିଚ୍ କା ବନ୍ଦର ବନେଇଦେଲେ ଆଉ ମୋ ଚାରିପଟେ ବୁଲିକି ଏମାନେ ତାଙ୍କର ଡାନ୍ସ ସେମାନେ କରିବା କଣ୍ଟିନ୍ୟୁ କରିଦେଲେ। ଗୋଟେ ଝଲକ ବି ଦେଖିଛନ୍ତି, ଆହୁରି ବହୁତ ଅଛି, କିନ୍ତୁ ତାଙ୍କର ଏନର୍ଜି ଥରେ ଆମେ ସମସ୍ତେ ଚେକ୍ କରିବା। ଯେତେବେଳେ ମୁଁ କହିବି "Can we have some noise?" ତମାନେ ଆଗରୁ ତାଙ୍କ ଏନର୍ଜି ବହୁତ ବେଶୀ ଅଛି। ମୁଁ କହିଥାନ୍ତି, ଯେତେବେଳେ କହିବି "Can we have some noise?" ସେତେବେଳେ ତମେ କହିବ। ଆପଣମାନେ ଦେଖିଦେଲେ। ଆଉ ଥରେ on the count of 3, 2, 1, can we have some? ଚଲ, ଏତିକି ଜଣ ଆଜ୍ଞା ଛୁଆ ଅଛନ୍ତି, ତାଙ୍କ ଭିତରେ ଏତେ ନଏଜ୍ ହେଇଗଲାଣି। ଯେତେବେଳେ ଆମର ପୁରା ଗର୍ଲସଙ୍କ ଟିମ୍ ଆସିବ, ସେତେବେଳେ କ'ଣ ବବାଲ ହେବ ସେଟା ଆପଣମାନେ ଦେଖିବେ। ଚલો, ଡେରି କରିବାନି, ଯିବା, let's go.
ସବୁବେଳେ ଏମିତି ହଉଛି। ମୁଁ ବହୁତ ଥର ଭାବିଲିଣି କଥାଟାକୁ ଭୁଲିଯିବି ବୋଲି, କିନ୍ତୁ ସେ ଆରିଆ କେମିତି ନା କେମିତି କଣ ନା କଣ କରିକି ଏପଟେ ହଉ ସେପଟେ ହଉ ଆମ ବଏଜ ଟିମକୁ ହରାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଛାଡ଼ିବିନି ଆଜି, କାହାକୁ ବି ଛାଡ଼ିବିନି, ପୁରା ହବ। କଣ ଭାବିଲେ ଏଇଟା କଳସୀ ଗଣନାଟ୍ୟ ଯାତ୍ରା ମଞ୍ଚ? ନାଇଁ ନାଇଁ, ଏଇଟା କ୍ୟାମ୍ପସ ମସ୍ତିର ଶୋ। ଆଜି ଆମେ ସମସ୍ତେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଏମିତି ଓଭରଡୋଜ ନେଇକି ଆସିଛୁ ଯେ ଆପଣମାନେ ସେଇଟା ଦେଖିଲା ପରେ ଆପଣମାନଙ୍କ ଦୁଃଖ କଷ୍ଟ ସେ ସବୁକୁ ଭୁଲିଯିବେ ଆଉ ହଜିଯିବେ ଆମ ଶୋ ଭିତରେ। ଆମ ପାଖରେ ଆଜି ଅଛନ୍ତି ଏତେ ସାରା ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଗୀତ ଗାଇବେ, ଡ୍ୟାନ୍ସ କରିବେ, ଆଉ କଣ କଣ ସବୁ କରିବେ ସେଟା ମୁଁ କହିବିନି, ଆପଣମାନେ ଏପିସୋଡ ଭିତରେ ଦେଖିବେ। ଚାଲନ୍ତୁ ଯିବା, ସିଧାସଳଖ ଭାବରେ ଖୋଜିବା ସେ କଣ ହେଲା? ଭୂତ ଦେଖିଲ? ହନୁମାନ ଚାଳିଶା ପଢୁନ, ଭୂତ ଛାଡିକି ପଳେଇବ। ଚିଲଉଛ କାହିଁକି? କଣ ହେଇଛି? ଏତେ ଏନର୍ଜି ଆଜି ବୋଧେ ପୁରା ରୋଳା କରିଦବା ଆମେ ନା? ଏ ଗର୍ଲସ ମାନଙ୍କୁ ପୁରା ଆମେ ଆଜି ହରଉଛୁ। ଆମେ ସମସ୍ତେ ବେଷ୍ଟ ତ? ବେଦାଙ୍ଗ ମାନେ ଆମ ଅଙ୍ଗ ଅଙ୍ଗରେ ଚାରିଟି ବେଦ ପୁରା ଲିପ୍ତ ହେଇକି ଅଛି, ଆଉ ଆମ ବେଦ ଅଙ୍ଗରେ ଆଜି ଗର୍ଲସ ମାନଙ୍କୁ ଆମେ ହରେଇବୁ। ଫାଇନାଲ। ଚାଲ ଯିବା, ଦେଖେଇଦେବା ସେ ଆର୍ୟଙ୍କୁ ଆମେ କଣ କରିପାରିବୁ।
ସୋ ଫାଇନାଲି ଆଜ୍ଞା ଆମେ ପହଞ୍ଚି ଯାଇଛୁ ବେଦାଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ, one of the amazing college at students ମାନେ କାଫି ଆମେଜିଂ ଅଛନ୍ତି। ଆଣ୍ଡ ଆପଣମାନଙ୍କୁ ଆମର ଫର୍ଷ୍ଟ ଏପିସୋଡକୁ ବହୁତ ବହୁତ ସ୍ୱାଗତ। କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖି ଗୋଟେ କଥା କହିବି, ଆପଣ ଦେଖନ୍ତୁ। ସେମିତି ତ ମୋ କୋ ହୋଷ୍ଟ ଆମ ଦେବ ବାବୁ ଝିଅମାନଙ୍କୁ ଜମା ସପୋର୍ଟ କରନ୍ତିନି, ଝିଅ ଟିମ୍କୁ ମାନେ ଝିଅମାନଙ୍କୁ ସପୋର୍ଟ କରନ୍ତି, ଝିଅ ଆମ ଗର୍ଲସ ଟିମ୍କୁ ସପୋର୍ଟ କରନ୍ତିନି। କିନ୍ତୁ ମୋ ଆବସେନ୍ସରେ ଏଇଠିକି ଆସିକି ମହାଶୟ ଆମର ଝିଅମାନଙ୍କ ସାଙ୍ଗରେ ଗପିବାରେ ଭାରି ବ୍ୟସ୍ତ। ଏଇଠି ତାଙ୍କର କୃଷ୍ଣ କଳା ଦେଖାଉଛନ୍ତି, ଟିକେ ପଛକୁ ମୁଡ଼ିକି ମୁହଁଟା ବି ଦେଖାଅ।
ତମେ ଏଠି ଆସିଗଲଣି?
ମୁଁ କହୁଥିଲି ନା ଆଜ୍ଞା, ବହୁତ ଏତେ ମଗ୍ନ ହେଇଯାଇଛନ୍ତି ବାର୍ତ୍ତାଳାପରେ ଝିଅମାନଙ୍କୁ ଦେଖିକି, ଆଉ ତାଙ୍କୁ କିଛି ଜଣା ପଡ଼ିଲାନି, ହୋସ୍ ନାହିଁ।
ଭୁଲ ଭାବୁଛ, ମୋ କଥା ଶୁଣ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତି କଣ?
କଣ?
ଏ ଗଛ, ଏଇ ଆକାଶ, ଏଇ ପାହାଡ, ଏଇ ମାଟି ଭଗବାନ କେତେ ସୁନ୍ଦର କରି ଗଢିନାହାନ୍ତି?
ହଁ, ସାଙ୍ଗରେ ସୁନ୍ଦର କରି ଝିଅମାନଙ୍କୁ ବି ଗଢିଛନ୍ତି। ତମେ
ହଁ, ପୁଅମାନଙ୍କୁ ବି ତ ସୁନ୍ଦର କରି ଗଢିଛନ୍ତି।
ତମେ ଏଇଠି ଆଉ ମିଛ କଥା କହିକି ଡାଇଲଗ ବାଜି କଲେ ହବନି ଯେ ତମେ ପଛଆଡକୁ ଝିଅମାନଙ୍କୁ, ତମେ ପୁଅମାନଙ୍କୁ ଗୋଟେ ଠିଆ ନାହିଁ, ଝିଅମାନଙ୍କୁ ଗୋଟେ ଠିଆ ହେଇକି ଝିଅମାନଙ୍କୁ ଅନଉଥିଲ।
ଏଇଠି ଦେଖ, ମୁଁ ଉପରେ ଗୋଟେ ଚଢେଇଟେ ବସିଥିଲା, ତାକୁ ଦେଖୁଥିଲି।
ତମେ ତମେ ଝିଅମାନଙ୍କୁ ଦେଖୁଥିଲ।
ଝିଅମାନଙ୍କୁ କାହିଁ ଦେଖିବି? ତମେ ଭୁଲ ଭାବୁଛ।
ମୁଁ ଜମା ଭୁଲ ଭାବୁନି, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖୁଛନ୍ତି।
ଆରେ ତମ କଳା ଚଷମା ତ ମଥାରେ ଅଛି, ତମକୁ ପୁରା ଦୁନିଆଟା କଳା କେମିତି ଦେଖାଯାଉଛି?
କାହିଁକି କଳା କାହିଁକି ଦେଖାଯିବ? କଳା ଦେଖାଯାଉନି।
ଆଉ
ତମେ ତମର କୃଷ୍ଣ କଳା ଦେଖିବା ପାଇଁ କହୁଛ, ମୁଁ ସେ କଳା କଥା କହୁନି, ମୁଁ ଏ କଳା କଥା।
ହଉ, ସେ କଳା ଆଡକୁ ଯିବାନି। ଆମ ବଏଜ ମାନଙ୍କର ଆଉ ତମ ଗର୍ଲସ ମାନଙ୍କର କଳା ଦେଖିବା, ଆଉ କଳାରେ କଳାରେ କ୍ୟାମ୍ପସ ମସ୍ତିର ଏପିସୋଡକୁ ଆଗେଇ ନବା।
ହଁ, କ୍ୟାମ୍ପସ ମସ୍ତିର ଏପିସୋଡକୁ ତ ଆମେ ଆଗେଇବା। ତମେ ଝିଅମାନଙ୍କ ସହିତ ବହୁତ ଗପି ଦେଇଛ, ଏବେ ତମ ପୁଅମାନଙ୍କ ସହିତ ଜଣଙ୍କୁ ଡାକ, ଟିକେ ଗପିବା ତାଙ୍କ ସହିତ।
ତମେ ଗପିବ?
ଆମେ ଗପିବା, ମୋର ଗପିବାର ତ ଅଭ୍ୟାସ ନାହିଁ।
କିଏ ଖାଲି ରହୁଛି, ଆସ।
ରହୁଛି ତମର ଏତିକି ଟିକେ ଟିକେ ଅଧିକ।
ପାଖକୁ ଆସ, ଗପ।
ବାପା, ତମ ନାଁଟା କଣ?
ମୋ ନାଁ ଟୁନୁ ଖମାରୀ।
ଟୁନୁ ଖମାରୀ। ଆଚ୍ଛା ହଉ ଖମାରୀ ବାବୁ, ତମ ଚୁଟି ଏତିକି ଧଳା କେମିତି ହେଲା?
ଆଜିକାଲି ଜାଣିନ ଫ୍ୟାସନଟା?
ନା, ଫ୍ୟାସନ ମୁଁ ଜାଣିନି। ମତେ ଆଜ୍ଞା ଟିକେ, ମୁଁ ଫ୍ୟାସନ ଜାଣିନି, ମତେ ବୁଝେଇଲେ ଫ୍ୟାସନ।
ଫ୍ୟାସନ ଗୁଗଲରେ ସର୍ଚ୍ଚ କରିକି ଦେଖିଦବ ଫ୍ୟାସନ କଣ ଦେଖାଯିବ।
ନା ଆଜ୍ଞା, ଆମେ ଗରିବ ଲୋକ, ଆମ ପାଖରେ ଫୋନ ନାହିଁ, ଆମେ ନା।
ଆଉ। ମୁଁ ଦେବି, ମୁଁ ଦେବି।
ନା, ମତେ ଚଲେଇ ଆସେ ନା, ତମେ କୁହ।
ମୁଁ ଚଲେଇ ଦେବି ବା।
ନା, ତମେ ଚଲେଇକି, ହଉ ଚଲେଇକି କୁହ, କଣ ଫ୍ୟାସନ ମାନେ କଣ ମତେ କହିଲ? କୋଉ ଟ୍ରେଣ୍ଡକୁ ଫଲୋ କରୁଛ ଏଟା?
ମୋ ଫ୍ୟାସନ ମୁଁ ମାନେ ମୋ ଇଚ୍ଛା ହେଲା ମୁଁ କଲି ସେମିତି ଷ୍ଟାଇଲ। ତମ ଚଷମା କାଇଁ ଉପରେ ଲଗେଇଛ ଯେ? ଆଖିରେ ଲଗାନ୍ତି ଚଷମା, କପାଳରେ କାଇଁ ଲଗେଇଛ?
କାହିଁକି ନା, ଏଇଠି ଖରା ପଡୁନି ତ ସେଇଥିପାଇଁ ରଖିଦେଇଛି, ଆଉ ମୋର ପକେଟ ଫକେଟ ନାହିଁ ବୋଲି ରଖିଛି ଏଇଠି।
ମତେ ଠିକ ଲାଗୁନି, ଚଷମାଟାକୁ କାଢି ଦିଅ।
ମୁଁ କାହିଁକି ଚଷମାଟାକୁ କାଢି? ତମ ଠିକ ଲାଗେ ନ ଲାଗେ ଏଟା ମୋର କଣ ଅଛି? ମୁଁ ତମକୁ ଗୋଟେ କଥା ପଚାରିଲି।
ସେଟା ହିଁ କହିଲି, ମୋର ଚୁଟିଟା
ଜୋର କହୁନ।
ହଁ।
ଧଳା ହେଇଛି, କଣ ପ୍ରୋବ୍ଲେମ ହଉଛି କି?
ନା, ମୁଁ ତ ପ୍ରୋବ୍ଲେମ ପଚାରିନି। ମୁଁ କଣ ପଚାରିଲି କି ତମର ପ୍ରୋବ୍ଲେମ ହଉଛି ବୋଲି? ମୁଁ ପଚାରିଲି କି ଚୁଟିଟା ଧଳା ହେଲା କେମିତି?
ହଁ, ଏଇଟା ନେଚୁରାଲି ଅଛି।
ନ୍ୟାଚୁରାଲି।
ନ୍ୟାଚୁରାଲି।
ଳ ନାଇଁ, ଲ।
ନ୍ୟାଚୁରାଲି।
ଳ ନାଇଁ, ଲ।
ଲି।
ହଁ।
ଲ।
ଲ।
ନ୍ୟାଚୁରାଲି।
ଲ।
ଲ।
ଳ ନାଇଁ।
ଏ ବାପା, ଏ ଶୁଣ, ଏଇଥିପାଇଁ ସାର୍ ମ୍ୟାଡାମ ମାନେ କୁହନ୍ତି ପାଠ ପଢ।
ହଁ।
ପାଠ ନ ପଢିଲେ ଏଗୁଡ଼ା ହୁଏନି, ବୁଝିପାରିଲ କି?
ଯୋଉଟା ଠିକ କଥା ତମ ଦେବାବୁ ବି ଆମର କହିଦେଲେ। ଏବେ କୁହ, ନ୍ୟାଚୁରାଲି ନା ନ୍ୟାଚୁରାଲି କୁହ?
ନ୍ୟାଚୁରାଲି।
ନ୍ୟାଚୁରାଲି, ଠିକ ଅଛି, ଏଟା ନ୍ୟାଚୁରାଲି ହେଇଛି।
ମାନେ ତମ ଷ୍ଟାଇଲରେ ଆଉ ଟିକେ କହିବାକୁ ଗଲେ ନ୍ୟାଚୁରାଲି।
ନା, ନ୍ୟାଚୁରାଲି।
I ନୁହଁ।
ନାଳି କଣ?
ନା, ତମେ ମାନେ ଝିଅମାନେ ଟିକେ ଷ୍ଟାଇଲରେ କୁହନ୍ତି ନା।
ନା, it's not about style, ଏଇଟା ହଉଛି ପ୍ରନାଉନ୍ସିଏସନ।
ପ୍ରୋନାଉନ୍ସିଏସନ କହିଲେ ଦେଖିବା, ପ୍ରୋନାଉନ୍ସିଏସନ।
ପ୍ରୋନାଉନ୍ସିଏସନ।
ସେନସନ, ହଁ, ଆଉ କଣ ହେଇଥିବ ନା ସ୍ୟାଙ୍କସନ।
ସେନ୍ସନ ନାହିଁ।
ଆଚ୍ଛା, ହଉ ସାମସଙ୍ଗ କହିଦବା ଆଉ।
ସାମସଙ୍ଗ, ହଁ ଠିକ, ବଢିଆ।
ପିଲାଟା ପିଲାଟା ଆମର କଣ ତମ ନା ଟୁନୁ ନା?
ବ୍ରାଣ୍ଡ ପ୍ରମୋସନ ହେଇଗଲା।
ଟୁନୁ।
ଟୁନୁ, ହଁ।
ଆଚ୍ଛା, ତମେ ଏଠି ପାଠ ପଢିବାକୁ ଯାଇଛ ନା ସାଠ ପ୍ରଦର୍ଶନ କରିବାକୁ ଯାଇଛ?
ପାଠ ପଢିବାକୁ କହିଛି।
କଣ ପଢୁଛ? ପାଖକୁ ନିଅ, ଶୁଭିବନି।
ଡିପ୍ଲୋମା କରୁଛି।
କୋଉଥିରେ?
ମେକାନିକାଲ।
ମେକାନିକାଲରେ। ଆଚ୍ଛା, ଯଦି ମେକାନିକାଲରେ ଡିପ୍ଲୋମା କରୁଛ, ତାହେଲେ ମେସିନ୍ ଉପରେ ତମର ବହୁତ ନଲେଜ ଥିବ।
ହଁ। ହଁ।
କିଛି ଏମିତି ମେସିନ୍ ଅଛି କି ଯାହାଦ୍ୱାରା ମଣିଷର ବୁଦ୍ଧି ଯଦି ହଲିଯାଏ ତାକୁ ଠିକ କରାଯାଇପାରିବ? ଯଦି ଅଛି ଗୋଟେ ନେଇ ଆସ, କାମରେ ଲାଗିବ।
ମୁଁ ଥିଲେ ନେଇ ଆସିବି, ଯଦି ତ ମୋ ପାଖରେ ଥିବ ମୁଁ ନେଇ ଆସିବି।
ହଁ ହଁ,
କ'ଣ ମାନେ କାହାର ଯଦି ତ ମାଇଣ୍ଡ କ'ଣ କହିଲେ ନା ବୁଦ୍ଧି ହଲି ଯାଇଥିବ,
ବୁଦ୍ଧି ହଲି ଯାଇଥାଏ। ନାଇଁ, ମଥାରେ ଦହି ଯୋଉ ଥାଏ ନା କି, ସେ ଦହି ଚହଲିଯାଏ।
ମୁଁ ଦେଖିବି, ଯଦି ତ ସେମିତି ମସିନ୍ ଥାଏ ମୁଁ ନେଇ ଆସିବି।
ହଁ, ଆଚ୍ଛା, ତାହେଲେ ଠିକ ଅଛି। ଆଉ କଣ ଦରକାର? ସେତିକି ତ ଦରକାର। ଆଉ
ଆଉ ଆପଣଙ୍କୁ କ'ଣ ଦରକାର?
ମୁଁ ତ ଯାହା ମୁଁ କହିଲା ମାନେ ଇଏ ପିଲାଟା ଅଫେଣ୍ଡ ହେଇଯାଉଛି। ମୁଁ ଖାଲି ପିଲା କହୁଛି ଚୁଟି ଧଳା ହେଲା କେମିତି, ସେ ଏତିକି ବି କହୁଛନ୍ତି ମୁଁ ଷ୍ଟ୍ରେସରେ ଧଳା ହେଇଯାଇଛି, ଏଟା ଫ୍ୟାସନ, ଏଟା ଟ୍ରେଣ୍ଡ, କ'ଣ ଅସୁବିଧା ହେଇଗଲା? ମୁଁ ତାଙ୍କୁ ଅସୁବିଧା କଲା ବେଳେ କ'ଣ କଥା କହିଲି ମତେ କହିଲ
ଶୁଣ, ମୁଁ ତମକୁ ଗୋଟେ ବଢିଆ କଥା କହୁଛି। ଆମ ଚୁଟିର ରଙ୍ଗ କଳା, ଆମ ଓଠର ରଙ୍ଗ ନାଲି, ଏଇଟା କିଏ କରିଛି?
ନ୍ୟାଚୁରାଲ।
ନେଚୁରାଲ ନା ଭଗବାନ କରିଛନ୍ତି?
ଭଗବାନ ଥୋଡ଼ି ନା ଆସି କରୁଛନ୍ତି।
ଆଉ କିଏ କରିଛି?
ଭଗବାନ
ଦେଖନ୍ତୁ ଆଜ୍ଞା, ତରଙ୍ଗ ମ୍ୟୁଜିକ ମଞ୍ଚରେ ଆଜି ଏତେ ବଡ କଥା, ଭଗବାନ କରିନାହାନ୍ତି ଆଉ କିଏ କରିଛି?
ଇଏ ହଉଛି
ତମେ କଣ ନାସ୍ତିକ? ତମେ କଣ ଭଗବାନଙ୍କୁ ବିଶ୍ୱାସ କରନି?
ନା, ଇଏ
ମୁଁ ବିଶ୍ୱାସ କରୁନି।
ଭଗବାନଙ୍କୁ ବିଶ୍ୱାସ କରନି?
ନାସ୍ତିକ ନା, ଇଏ ନାସ୍ତିକ ନୁହନ୍ତି, ଇଏ ହଉଛନ୍ତି ଏଥିଷ୍ଟ।
ହେ ପ୍ରଭୁ, ହେ ପ୍ରଭୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ହଉ, ତମ ଲୋକାଲ ଲାଙ୍ଗୁଏଜ ଯୋଉଟା ତମେ କର, ତମ ଘର କୋଉଠି କହିଲ?
କଳାହାଣ୍ଡି।
କଳାହାଣ୍ଡି। କଳାହାଣ୍ଡିରେ ତମର ଗୋଟେ ଲୋକାଲ ଲାଙ୍ଗୁଏଜ ଥିବ, କୋଉ ଭାଷାରେ କଥା ହୁଅ ସେଠି?
ହଁ।
ଆଚ୍ଛା, ଯଦି କଳାହାଣ୍ଡି ଘର, କେନ୍ତା ଅଛ?
କେନ୍ତା ଅଛ, କେନ୍ତା ଅଛ?
ନା ନା, ଯଦି କଳାହାଣ୍ଡି ଘର
କେନ୍ତା ଅଛ ଯେ ଭାଷାଟା?
ହଁ।
ତାହେଲେ ଆମ ମାଙ୍କ ନାଁ ଟିକେ ନିଅ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ। ଦେଖୁଛନ୍ତି ତ, ଆଉ ଟିକେ ପୂର୍ବରୁ କହୁଥିଲେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, କିନ୍ତୁ ଏବେ ମାଙ୍କ ନାଁରେ ଜୟଧ୍ୱନି କଲେ। ଏଇ ହଉଛି ଆମ ଓଡିଆ ମାନଙ୍କର ଭାବନା। ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଉ। କ୍ୟାମେରା ଆଗରେ ସ୍ୱୀକାର କର ଯେ ତମେ ଭଗବାନଙ୍କୁ, ମା ମାଣିକେଶ୍ୱରୀଙ୍କୁ ଭଲ ପାଅ।
ମୁଁ କହୁଛି ଶୁଣନ୍ତୁ, ମୁଁ ଭଗବାନଙ୍କୁ ବିଶ୍ୱାସ କରେନି।
ହଁ,
ଏଟା କଳାହାଣ୍ଡିର ଦେବୀ ମା ମାଣିକେଶ୍ୱରୀ ସମସ୍ତେ ବିଶ୍ୱାସ କରନ୍ତି, କଳାହାଣ୍ଡି ଛୁଆ ସମସ୍ତେ ବିଶ୍ୱାସ କରନ୍ତି।
ଆଚ୍ଛା, ନାଇଁ ନାଇଁ ନାଇଁ, ଆମେ କଳାହାଣ୍ଡିର ନୁହଁ, ତାପରେ ବି ଆମେ ବିଶ୍ୱାସ କରୁ।
ଆଜ୍ଞା।
ହଁ, ତମେ ବିଶ୍ୱାସ କର, ମୁଁ ଜାଣିଛି।
ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ଅଛନ୍ତି ମୋର 1 2 3 4 5 6ଟା ଅଛନ୍ତି।
କେତେ ଜଣ? ବିଶ୍ୱାସ କର, ଭବିଷ୍ୟତରେ ତମେ ସ୍ୱର୍ଗଦ୍ୱାର ଯିବ।
ଆଜ୍ଞା।
ଏତେ ଜଣ ଗର୍ଲଫ୍ରେଣ୍ଡ ମାନେ ବିଶ୍ୱାସ କର, ତମ ଭବିଷ୍ୟତ ପୁରା ଅନ୍ଧାର। ହେଲୋଜିନ୍ ଦି ଚାରିଟା ମାରିଦିଅ, ଆଲୋକିତ ହେଇଯିବ।
ହଉ ଠିକ ଅଛି, ତମେ ଏତେ କଥା କହିଲଣି, ଯେହେତୁ ତମେ ଅଭିନୟ କର, ତମେ ଯୋଉ ତମ କଳାହାଣ୍ଡିଆ ଭାଷାରେ ତମେ ଦି ତିନିଟା ଡାଇଲଗ କୁହ।
ମାଲତୀ, ତୁଇ କାଇଁ ଯେ ମୋକେ ଛାଡ଼ି ପଳେଇଲୁ? ମାଲତୀ, ତୁଇ କାଇଁ ଯେ ମୋକେ ଛାଡ଼ି ପଳେଇଲୁ? ହେ ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ।
ମାନେ ବିଶ୍ୱାସ କର, ମୋ ଆଖି ପ୍ରୋବ୍ଲେମ ବାହାରିଲା କି? ସବୁଆଡେ ନାଲି ନାଲି ଆଜ୍ଞା, ମତେ ସବୁଆଡେ ଗୋଲାପି ଗୋଲାପି ଦେଖାଯାଉଛି, କଣ ପାଇଁ?
ଗୋଲାପୀ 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 ଗୋଲାପୀ।
ହଁ, ଆମ ଗଛ ମାନେ ଆମ କଲେଜର ଗଛରେ ବି ଆମେ ନାଲି ନାଲି ଫୁଲ ମାନେ ଲଗେଇଛୁ, ସେଥିପାଇଁ ଆମେ ବି ନାଲି।
ଆଉ ତମ ଫୁଲ ମାନେ ବି ନାଲି। ହଁ, ସେଇଥିପାଇଁ ମତେ ନାଲି ନାଲି ଦିଶୁଛି। ମୁଁ କହିଲି ମୋ ଆଖି ପ୍ରୋବ୍ଲେମ ବାହାରିଲା କି
ସମସ୍ତେ ଆଜ୍ଞା, ସମସ୍ତଙ୍କ କଲର ବ୍ଲାଇଣ୍ଡନେସ୍ ଅଛି ଅଙ୍କଲ। ଆଙ୍କୁ ବି ଯିଏ ପିନ୍ଧିଛନ୍ତି ତାଙ୍କୁ ବି କଲର ବ୍ଲାଇଣ୍ଡନେସ୍।
କେମିତି?
ଏଇଟା ପିଙ୍କ, ପିଙ୍କ,
ହଁ, ନାଲି ନାହିଁ,
ଆରେ ତମ ଗର୍ଲସ ମାନଙ୍କର ଟିକେ ସେ ଜିନିଷଟା ଭଲ। ଆମେ କଣ, ଆମେ ପିଙ୍କଟାକୁ ପିଙ୍କ କହୁ, ବ୍ଲୁଟାକୁ ବ୍ଲୁ କହୁ। ତମର navy blue, sunshine blue, ceramic blue, sea blue. ଏ ଭାଇ, ଏତେ ରଙ୍ଗ ଆମକୁ ଦିଶେନି। ବ୍ଲୁ ତ ବ୍ଲୁ, ହଁ, ସନସାଇନ୍ ୟେଲୋ, ଯାହା ବି ହଉ।
ସନସାଇନ୍ ୟେଲୋ।
ଆମର ସେତିକି ଟାଇପ୍ ଅଛି, ସେଥିପାଇଁ ଆମେ କହୁ।
ନାଇଁ, ଆମେ ଭାଇ ଆମେ ଜାଣିନୁ ଆଜ୍ଞା।
ଆପଣଙ୍କର ନାହିଁ।
ଆମେ ହଳଦିଆକୁ ଆମେ ହଳଦିଆ କହୁ, ନହେଲେ ୟେଲୋ କହୁ। ଆମେ ଏ ଯୋଉ ସେଡ୍ ୟେଲୋ, ସନସାଇନ୍ ୟେଲୋ, ସେ ସବୁ ଆମେ ଆଜ୍ଞା ନମସ୍କାର। ଏଇଟା କୋଉ ପିଙ୍କ ତାହେଲେ କହିଦିଅ, ଯଦି ଏତେ ଜାଣିଛ, ଏଇଟା କୋଉ ପିଙ୍କ କୁହ?
Dark blue, pink.
Dark pink. ଆଚ୍ଛା, କୋଉ ପିଙ୍କ?
ଏଇଟା ଫ୍ୟୁସିଆ ପିଙ୍କ, ଫ୍ୟୁସିଆ ପିଙ୍କ,
ଫିଶ ପିଙ୍କ ପିନ୍ଧିକି ଆସିଛ।
ଫିଶ୍ ନୁହଁ, ଫ୍ୟୁସିଆ ପିଙ୍କ। ମୁଁ ଜାଣିନି ଏବେ କ୍ୟାମେରା ଗ୍ରେଡିଂ ପରେ କେମିତି ଦେଖାଯିବ। It's fuchsia pink and usually ପିଙ୍କଟା ହେଉଛି କ'ଣ ଲଭ୍ର କଲର, ପ୍ରେମର କଲର। ଆମେ ତାଙ୍କୁ ପଚାରିଦେଲୁ, ତମର କିଏ ବୟଫ୍ରେଣ୍ଡ ଅଛନ୍ତି? ତମ ଗୋଲାପ ଫୁଲଟା କିଏ ଯେମିତି ଦେବାକୁ ଆମର ପଚାରିଥିଲେ?
ମୋ ଗୋଲାପଟା କିଏ?
କେହି ନାହାନ୍ତି।
ଆଚ୍ଛା, ମିଛ, ଏଇଟା ଗୋଟେ ଆଜ୍ଞା ବହୁତ ବଡ଼ ମିଛ କଥା।
କେହି ନାହାନ୍ତି? ମିଛ।
ନା, ଏଇଟା ସତ କଥା। ମାନେ ନିଜକୁ ଯୋଉଟା ପସନ୍ଦ ହେଲା ସେଇଟା ପିନ୍ଧିଲେ କିଏ ପଛରେ ଅନେଇବେ କ'ଣ, ଏମିତି କିଛି ନାହିଁ। ମୁଁ ସେଲ୍ଫ ଲଭର, ମୁଁ ନିଜକୁ ବହୁତ ଭଲ ପାଏ, ସେଥିପାଇଁ ମୋତେ ଯୋଉଟା ପସନ୍ଦ ମୁଁ ସେଇଟା ପିନ୍ଧେ।
ଆମେ ତମକୁ ଟିକେ ଡିଫରେଣ୍ଟ କ୍ୱେଶ୍ଚନଟେ ପଚାରିଥିଲୁ। ତମକୁ ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ରୂପରେ କେମିତି ହେଇଥିବ, ଚୁଟିଟା କେମିତି ହେଇଥିବ, ମୁହଁଟା କେମିତି ହେଇଥିବ, ଆଉ ହାଇଟ୍ କେମିତି ହେଇଥିବ, ଫାଇଟ୍ କେମିତି ହେଇଥିବ।
ମୋର ଟିକେ ହାଇଟ୍ ଥିବେ,
ତମଠୁ ଟିକେ ହାଇଟ୍ ଥିବ, ମାନେ ଏତିକି।
ଥିବେ, ତମେ ବ କେମିତି କହିଦେଲ ମ? ତୁ ତ କହି କଥାବାର୍ତ୍ତା କରିବ ହଜବେଣ୍ଡ ବିଷୟରେ, ସେ ବେ କହିକି କହିବେ।
ହଁ ହଁ, ସରି, ଭୁଲ ହେଇଯାଇଛି। କେମିତି ସେ ସାର୍ ଥିବେ, କେମିତି କଣ?
ମୋଠୁ ଟିକେ ହାଇଟ୍ ଥିବେ,
ଆଚ୍ଛା,
ଆଚ୍ଛା,
ଆଉ ଦେଖିବାରୁ ପର୍ସନାଲିଟି ଠିକ୍ ଥିବା ଦରକାର,
ସୁନ୍ଦର ଥିବା ଦରକାର। ସୁନ୍ଦରତା ଅଧାରେ ଯଦି ପଳେଇଲା?
ମନରୁ ସୁନ୍ଦର ଥିବା ଦରକାର।
ଆଚ୍ଛା, ଚେହେରାରେ ସୁନ୍ଦର ନହେଲେ ବି ଚଳିବ, କାଳିଆ ଭେଣ୍ଡାଟେ ହେଇଥିଲେ ବି।
ଏତେ ନାହିଁ, ଫିଟନେସ୍ ଭଲ ଥିବା କହିଲି ନା, ହାଇଟ୍ ଥିବ, ଫିଟନେସ୍ ଠିକ୍ ଥିଲେ ତ
ଆଚ୍ଛା ଆଚ୍ଛା,
ମାନେ ଏମିତି ବି ସେମିତି ବି ନା।
ହବ।
ବିଶ୍ୱାସ କର, ଆରେ ତମ କଥା ମଝିରେ କହିଦେଲି, କାରଣ କହୁଛି ଶୁଣ।
ଆମ ବଏଜ ମାନଙ୍କର ବି ଏମିତି ବହୁତ ଲମ୍ବା କ୍ରାଇଟେରିଆ ଥାଏ। ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର। କିନ୍ତୁ ଯେତେବେଳେ ବୟସଟା ଆସିକି 30 ହେଇଯାଏ, କେବଳ ଗୋଟିଏ କ୍ରାଇଟେରିଆ ରୁହେ। କ'ଣ କହିଲ? ଝିଅଟେ ହେଇଥିବା ଦରକାର।
ମୁଁ ତମକୁ କହୁଛି, ଯେତିକି କ୍ରାଇଟେରିଆ ଆଜ୍ଞା ଦେଇଛନ୍ତି, ସେ କ୍ରାଇଟେରିଆ ସବୁ ନଥିଲେ ବି ଯଦି ଗୋଟିଏ କ୍ରାଇଟେରିଆ ଥିବ, ସେଟା ଏକା ସାଙ୍ଗରେ ଫୁଲଫିଲ୍ ହେଇଯିବ, ଏକାଥରେ ବାହାଘର ପାଇଁ ହଁ ହେଇଯିବ। କ'ଣ? ଗଭର୍ଣ୍ଣମେଣ୍ଟ ଜବ୍,
ସରକାରୀ ଚାକିରି।
ସରକାରୀ ଚାକିରିଆ ଯଦି ଜଣେ ମିଳିଲେ, ତାହେଲେ ସେ ମୋଟା ହେଇଥାନ୍ତୁ, ମାନେ ମନ ସୁନ୍ଦର ଥାଉ ନଥାଉ, ଯେତେ ଥାଉ, ଯେମିତି ଥାଉ, ହାଇଟ୍ ନଥାଉ, ଗେଡା ଥାଉ, ଯାହା ଥାଉ।
ସେ ପେଟାଟେ ହେଇଥାଉ, ଭେଣ୍ଡାଟେ ହେଇଥାଉ କି ନଣ୍ଡାଟେ ହେଇଥାଉ, ଫାଇନାଲ ହେଇଯିବ ବାହାଘର। ମାନେ ତମ ଗର୍ଲସ ମାନଙ୍କର ସରକାରୀ ଚାକର ମାନଙ୍କ ପ୍ରତି ଏତେ ଭଲ ପାଇବା କାହିଁକି? ଗଭର୍ଣ୍ଣମେଣ୍ଟ ଚାକର ଭାରି ଭଲ ଲାଗନ୍ତି।
ଚାକର ହେଲେ ତାପରେ ତ ଆମର ବି ଚାକର ହେଇପାରିବେ ନା।
ଆଚ୍ଛା, ତାମାନେ ତମକୁ ବୟଫ୍ରେଣ୍ଡ ଦରକାର, ମାନେ ହଜବେଣ୍ଡ ଦରକାର ନା ଚାକର ଦରକାର? ଆମ ଧର୍ମରେ ହଜବେଣ୍ଡକୁ ତ ପୂଜା କରନ୍ତି, ତମେ ତ ଚାକର କହିଲଣି।
କାମ ଥିଲା ବେଲେ ତାଙ୍କର ପୂଜା କରିବୁ। ତାପରେ ସେ ଆମର ବି କାମ କରିବେ ନା।
ଓ ଭାଇ, ମାନେ ସାବିତ୍ରୀ ବ୍ରତରେ ପୂଜା କରିକି ଭିଡିଓ, ସାବିତ୍ରୀ ବ୍ରତ ସରିଲା ପରେ ଏ ଗୋଡ଼ ଦବେଇଲୁ।
ଆଜିକାଲି ସେମିତି ହଉଛି।
ଆଚ୍ଛା, ଆଜିକାଲି ହଉଛି ମାନେ ତମେ ବି କରିବ।
ଆପଣ ଦେଖିନାହାନ୍ତି ଯୋଉ ଭିଡିଓ ଗୁଡାକ ଆସିଛି କି ଆଗ ଗୋଡ଼ ଦବଉଥିବେ, ତାପରେ ଶାଶୁ ମମି ଆସିଗଲେ ବେଲେ ତାଙ୍କ ଗୋଡ଼ ସେବା।
ଶାଶୁ ମମି କି ନାଁ ଦିଆ ହେଇଛି।
ଆସିଲେ ଗୋଡ଼ ଦବେଇବେ।
ହଁ, ତ ତମର ଯୋଉ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ଚାକିରି ପାଇଁ ଯଦି କେହି ଚାକର ହବା ପାଇଁ ଇଚ୍ଛୁକ ଅଛନ୍ତି।
ମୋର ଚଳିବ ଭାଇ, ଚାକର ନାହିଁ, ମାଲିକ।
ମାଲିକ ହବ?
ହଁ।
ହଉ, ଆସ। ଇଏ କ'ଣ ମାଲିକ ଏବେ କହୁଛନ୍ତି? କଥାବାର୍ତ୍ତା ହେଲେ ଚାକର ନହେଇକି ମାଲିକ ହେବେ।
କଣ ମାଲିକ ଭଳିଆ କ୍ୱାଲିଟି ଅଛି କି ତମର?
ତମ କଣ କଣ ଦରକାର କ୍ୱାଲିଟି କୁହ ତ?
ମୁଁ କହିଥିଲି ଏବେ ଯୋଉଟା ଶୁଣିନ ତମେ?
ହଁ, ହାଇଟ୍।
ନା ମ। ମୋର ସମାନରେ ଅଛ ନାହିଁ।
ତମକୁ ସମାନ ପରି ଲାଗୁଛି କି? ତମକୁ ଲାଗୁଛି ସମାନ ପରି?
ନା, ସମାନରେ ହିଁ ଅଛ ତମେ ବା। ନିଶା କରିକି, ମାନେ ଯୋଉ ପୁଡ଼ିଆ କଣ କଣ ଖାଅ, ସେଇଟା ସ୍ମେଲ।
ତମେ ଦେଖିଛ?
ହଁ, ସ୍ମେଲ ଦାନ୍ତ ଦେଖିକି ଜଣା ପଡୁଛି।
କୋଉଠି?
ତମେ ଖାଉଛ।
କୋଉଠି ଦେଖିଛ? କୋଉଠି ଦେଖିଛ?
ସେ ବରଗଛ ତଳେ ଖାଉଥିଲ, ମୁଁ ଦେଖିଲି।
ଆଚ୍ଛା, ଏଠି କଲେଜରେ ଯଦି ଅଛନ୍ତି, ଯାହାକୁ ବି ପଚାରିଦିଅ କିଏ କହିଲେ ବୋଲେ ମୁଁ ମାନିଯିବି ହେଲା। କିଏ ବି ଯଦି ଗୋଟିଏ କିଏ ବି
ତମ ଦାନ୍ତ ଦେଖିଲେ ଜଣା ପଡୁଛି କି ତମେ ଖାଅ।
ହଉ, ତମ ଦାନ୍ତଟା ଟିକେ ଦେଖେଇ ଦିଅ। ପୁରା ତ ଧଳା ଦେଖାଉନି ଟୋକା।
ମାନେ ତାଙ୍କ ଆଖିଟା ପ୍ରୋବ୍ଲେମ ଅଛି।
ଆଖି
ମୋ ଆଖିଟା ଠିକ ଅଛି।
ଆଖି ପ୍ରୋବ୍ଲେମ ଥିବ।
ତାହେଲେ
ମାନେ ଆଖିରେ ବହୁତ କଜଳ ଲଗେଇ ଦଉଛନ୍ତି ନା, ସେଥିପାଇଁ।
ଆଖିରେ କଜଳ?
ଘଟିଲା ପରେ ଡକ୍ଟର ଦେଖେଇବ ଆଉ।
ହଉ, ହେଇଯିବ।
କିଛି ଘଟଣା ଘଟିବନି।
ମ୍ୟାରେଜ ସରିଯାଉ, ତାପରେ ଦେଖିଦେବା ମେଡିକାଲରେ ଆଉ।
କଣ ମ୍ୟାରେଜ ପର୍ଯ୍ୟନ୍ତ କାହିଁ ଯାଉଛ?
କଣ କହୁଛ?
ମ୍ୟାରେଜ ପର୍ଯ୍ୟନ୍ତ କାହିଁ ଯାଉଛ?
ତମେ ଯେମିତି ଡିମାଣ୍ଡ ରଖିଥିଲ, ସେ ସବୁ କ୍ୱାଲିଟି ତ ମୋ ପାଖରେ ଅଛି ଅଲରେଡି।
ବିଲକୁଲ ନାହିଁ।
ଶାହରୁଖ ଖାନ ପୁରା।
ବିଲକୁଲ ନାହିଁ। ଶାହରୁଖ ଖାନ ଭଳିଆ ବଡି ଅଛି କି ତମର? କିଛି ନାହିଁ।
ବଡି ଜିମ୍, ମାସେ ଖଣ୍ଡେ ଜିମ୍ କରିଦେଲେ ବଡି ବାହାରିଯିବ ହେଲା।
ତାପରେ ମାସେ ଯାଇକି କର, ତାପରେ ଆସିକି କହିବ କି ହଁ, ମୁଁ ମାଲିକ ହେବି କି ନାହିଁ।
ଆଚ୍ଛା, ତମେ କଣ ହଁ ତ।
ପାସ୍ କର, ତାପରେ ଚାକିରି ଆପ୍ଲାଏ କରିବାକୁ ଆସିବ।
ନା, ତମେ କଣ ଏବେ ହିଁ ମ୍ୟାରେଜ ହବ କି? ପରେ ତ ହବ। ଏବେ କଥାବାର୍ତ୍ତା ବଢେଇଥିଲେ ତ ଆଗକୁ ହେବ।
କ୍ୟାଣ୍ଡିଡେଟ୍ ଠିକ ଥିଲେ ତ ଆଗକୁ ବଢିବ ନା।
ତମେ ତ ଜାଣିନ, ଭଲରେ ବୁଝିଲେ, କଥାବାର୍ତ୍ତା ଠିକରେ ହେଲେ, କଫି ପିଇବାକୁ ଗଲେ ସିନା ଜାଣିବ ନା।
ଇଣ୍ଟରେଷ୍ଟ ଥିଲେ ତ କଥା ହବ, ଯଦି ଇଣ୍ଟରେଷ୍ଟ ନାହିଁ କଥା ହେବି କି କଣ?
ଆଚ୍ଛା, ଇଣ୍ଟରେଷ୍ଟ ନାହିଁ ତ ସେ ସବୁ ଡିମାଣ୍ଡ କଣ ପାଇଁ ରଖିଲ?
ଆରେ ମୁଁ ଦେଖିବି ନା, ତମକୁ ଥୋଡ଼ି ଦେଖିବି ବୋଲି କହିଛି। ମୋ ଡିମାଣ୍ଡ ମୋ ଆଗରେ ଥିବେ, ମୁଁ ସେଇଟା ଦେଖିବି। ତମକୁ ତମ ପାଇଁ ଆସିଲ, ମୁଁ ତମକୁ ଡାକିଲି ଦେଖିବି ବୋଲି?
ତମେ କହିଲ ଯୋଉ ଡିମାଣ୍ଡ ସବୁ କହିଲ, ମୋ ପାଖରେ ସେ କ୍ୱାଲିଟି ଅଛି, ସେଥିପାଇଁ ତ ମୁଁ ଆସିଲି ନା।
ହଉ, ତମ ପାଖରେ କଣ କ୍ୱାଲିଟି ଅଛି କହିଲ?
ହଁ?
କୁହ।
କଣ କ୍ୱାଲିଟି ଅଛି?
ସ୍ମାଇଲଟା ପୁରା ଋତିକ ରୋଶନ ପରି, ଆଉ ଆଖିଟା ପୁରା ଅଜୟ ଦେବଗନ ପରି।
ଆଚ୍ଛା, ତମେ ଫାର୍ଷ୍ଟ ମତେ କହିଲ।
ତମକୁ ଦେଖିଲାକୁ ତ ମତେ କାଜଲ ପରି ଲାଗୁଛି ସତରେ।
କାଜଲ? ହଁ ବା, ମୁଁ ଦେଖି ତ ମୁଁ ବିଶ୍ୱାସ କରେ, ମୁଁ ଭାବି ସାରିଲିଣି ଅଜୟ ଦେବଗନ କାଜଲ ଭଳିଆ ଏବେଠୁ ଦେଖାହେଲେଣି।
କି କୋଉ mirror ରେ?
ଆରେ ଶୁଣ, ଶୁଣ, ଜୀବନରେ କଣ ପଇସାଟା ସବୁ କିଛି? ଏବେ ପୁରା ହୁଇଲ ସାବୁନ ଧରିକି ୱାସିଂ ମେସିନରେ ସଫା ହେଇକି ଆଇଛି, ଆଉ ହୃଦୟଟା ଫୁଲ ସଫା।
ଦେଖେଇ
କୋଉ ମିରରରେ ଯାଇକି ନିଜକୁ ଦେଖିକି ଆସିଛ ଫାର୍ଷ୍ଟ କୁହ।
ନା ନା, ମୁଁ ତ ଜାଣିଛି ମୁଁ ନିଜେ
କୋଉ ମିରରରେ ତମକୁ ଶାହରୁଖ ଖାନ ଭଳିଆ ବଡି ଆଉ ଅଜୟ ଦେବଗନ ଭଳିଆ ଆଖି କଣ ଦେଖାଗଲା?
ଶାହରୁଖ ଖାନ ବି ଫେଲ ମାରିଯିବ ହେଲା ତ।
ହଁ, ଏତେ ଯାଏନି ଶାହରୁଖ।
ସେତେ କଲି କି ମୁଁ ସେତେ କଲି?
ଯାଏନି।
ସେତେ ତ କରିନି ନା ମୁଁ ସେତେ ଏଇଟା ସେତେ ତାହେଲେ ନା, ଆଖି ପ୍ରୋବ୍ଲେମ ଅଛି, ପକ୍କା ଆଖି ପ୍ରୋବ୍ଲେମ ଅଛି ହେଲା, ମେଡିକାଲରେ ଦେଖେଇବାକୁ ପଡିବ।
ଏତେ ଗଲ ତମେ, ସେତେ କରନି।
ଚଷମା କାହା ପାଖରେ ଚଷମା ଅଛି କି?
ନା ନା, ତମେ ବାହା ହବ, ତମେ ତାକୁ ଆଗକୁ ଚଷମା ମାଗିଦବ।
ଏବେ ତ ଦେଖି ପାରୁନାହାନ୍ତି, ଏବେ ଦେଇ ଦେଇଥିବା ନା। ଏବେ ଏଠି କୋଉଠି ଦୋକାନ ତ ନାହିଁ। तुझे देखा तो ये जाना सनम, दिल होता है दीवाना सनम।
ଭୁଲ ଗୀତ କହିବି, ଗୀତ ହିଁ ଭୁଲ।
ଆରେ ତମକୁ ଦେଖିଲାଠୁ ତ ମୋର ମନ ପୁରା କାଉରା ବାଉରା ହେଇଯାଉଛି ବା। ଆଉ ମୋର ତ କଣ ଗୀତ, କୋଉ ଗୀତ କହିବି କଣ, କିଛି ମନେ ଆସୁନି ମତେ।
ଫାଷ୍ଟ ଶିଖିକି ଆସ।
କହିଲି ବା, ତମକୁ ଦେଖିଲାଠୁ ମୋ ମନ ପୁରା କାଉରା ବାଉରା ହେଇଯାଉଛି ହେଲା। କୋଉ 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 ୱାର୍ଡ ବାହାରୁଛି ମୋର ମୁଁ ନିଜେ ବି ଜାଣିପାରୁନି ବା।
ଶିଖ, ଶିଖିକି ଗୋଟେ ଝିଅକୁ ଇମ୍ପ୍ରେସ କରିବା ପାଇଁ ହେଲେ କିଛି ଭଲସେ କହିବା ଦରକାର, ଇମ୍ପ୍ରେସ କରିବା ଦରକାର ନା।
ଭଲସେ କହିବା ଦରକାର।
ହେଇକି ଯାହା ତାହା କହିଦବ ନା ଏଇଟା କହିବ।
କଣ ଯାହା ତାହା କହିଲି?
କଣ ଯାହା କିଛି ତ ଗୀତ ସିନା ଭୁଲ ହେଇଗଲା, ମୋ ମନରେ ତ ତମ ପାଇଁ ସଚ୍ଚା ପ୍ୟାର ଅଛି ନା।
ଗୀତ ହିଁ ଭୁଲ କହୁଛ। ସଚ୍ଚା ପ୍ୟାର?
ଆଉ?
ଏତେ ଜଲ୍ଦି ସଚ୍ଚା ପ୍ୟାର ହେଇଗଲା?
ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତୁଇ ଲିପ୍ କରଲୋ ମାନି ଜାଲୋ, ତୋ ଲାଗି ମୁଇଁ ପାଗଲା। ଓ ବି ଦିଲର ତାଜମହଲ ତୁଇ, ତତେ ମୁମତାଜ ବନାବା ଇ ଦେଶୀ ପିଲା।
ଏ ଚୁମ୍ବକ ଫୋପାଡ଼ି ଦଉଛି। ମୁଁ ଯେତେ ଠେଲୁଛି ଛିଟିକି ଯାଉଛି, ଏପଟେ ଛିଟିକି ଯାଉଛି। ଏମିତି ହେଲେ କୋଉଠୁ ହବ?
ଆର୍ ଟିକେରେ ତମର ଭିତରେ ଆସିକିନା ଢୁକି ଯିବା, ଯେତିକି ପାକ୍କା ହେଲା ନା।
ହଁ, ଦେଖି ଦେଖି ଧୀରେ ଧୀରେ କେତେ ପାଖକେ ପଳେଇ ଆସୁଛ ୟାର, ଦେଖୁଛ?
ଯିବାକେ ତ ଚାହୁଁଛେ ମୁଇଁ।
ନାଇଁ ନାଇଁ, ତମେ ଯାଅ, ଏ ପାଖରେ ଟିକେ ଠିଆ ହୁଅ।
ନା ନା, ପଳେଇ ଆସ।
ନା ନା, ଯିବି ବା।
ଏଟା କେନ୍ତା ଲୋକଟା, ପାଖକେ ପଳେଇ ଆସୁଛ।
ଗାଲରେ ଦେଇଦେବେ, ପଳେଇ ଆସ।
ହଁ।
ହେଲା, ସର୍ଚ୍ଚ କର।
I love you for your sister.
କଣ କଣ?
I accept for your sister.
ନା, ମୋର ଭଉଣୀ ବହୁତ ଅଛନ୍ତି।
ନାଇଁ, ଭଉଣୀ, ଭଉଣୀ।
ସତରେ। ସେ ନାଇଁ, ମୋର ଭଉଣୀ କେ ନାଇଁ, ମୋର ଭଉଣୀ କେ ମୋର ଭଉଣୀ କେ ଭାଉଜ ଦରକାର।
ତମର ଏନ୍ତା ମୋର ମୋର ସାନ ଭାଇ ତମର ଏନ୍ତା ଦେଖାଯାଏସନ୍ ଭାଇ।
ସତେ?
ସତେ।
ମୋ ସାନ ଭାଇ ଟିକେ ଦେଖାଅ।
କାଁ କରବି, ମୋର ଫୋନ ନାଇଁ ନ।
ସଲା
ନାଇଁ ନାଇଁ, ମୋର ଫୋନ ନାଇଁ ନା, ହେଲେ ମୋର ଭାଇ କେ ଦେଖେଇ ଦେଇଥିଲି।
ସଲା
ରାଖି ଦେ।
ଛାଡ଼ିଦିଅ, ଛିଡ଼ା ହୁଅ।
ଆଚ୍ଛା ଶୁଣ ଭାଇମାନେ, ସମସ୍ତେ ଶୁଣିଲ ତ? ମୁଁ ତ ପ୍ରପୋଜ କଲି ହେଲା, ଯଦି ମତେ ସତରେ ଭାଇ ମାନିଥାନ୍ତେ ତାହେଲେ ମୋର ହାତରେ ହାତ କଣ ପାଇଁ ଦେଇଥାନ୍ତେ?
ଆରେ ମୁଁ ରାକ୍ଷୀ ବାନ୍ଧିବି ବୋଲି ହାତ ଧରିଲି।
ରାକ୍ଷୀ ତ ଆଚ୍ଛା, ରାକ୍ଷୀ ବାନ୍ଧିଲେ ହାତ ବଢା କୁହନ୍ତି, ହାତ ଧରନ୍ତିନି।
ନା, ରାକ୍ଷୀ ବାନ୍ଧିବି ବୋଲି ହାତ ଧରିଲି ହେଲା।
ଆଚ୍ଛା ସବୁ ଯାଅ, ସେ ଏବେ ବଜା ବଜେଇକି ଭାଇ କହିଲେ ମୁଁ ମାନିବିନି। ମୁଁ ପ୍ରପୋଜ କଲି, ମୋ ହାତରେ ହାତ ଦେଲେ, ମୁଁ ଧରିକି ଚାଲିଲି।
ହାତ ଧରିକି ଗୋଟେ ଗୀତ ଗାଇଥାନ୍ତି।
ମୋର କାମ ଅଛି ଭାଇ, ମୁଁ ଯାଉଛି, ମୋ ଆନ୍ସର ମତେ ମିଳିଗଲା।
ହ୍ୟାଲୋ ହ୍ୟାଲୋ ଭैया ଭैया ଭैया।
ହଉ, ତମେ କ୍ରସ୍ ଫ୍ରସ୍ ଯାହା ଯେମିତି କହିଲ, ଯୋଉଟା କହିଲ, କିନ୍ତୁ ଏବେ ସମୟ ହେଇଯାଇଛି କି ଆମେ ଆମ କନଭରସେସନକୁ ଏଇଠି ବନ୍ଦ କରିବା। କିନ୍ତୁ ଆଗକୁ ବଢିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍।
ତା ପୂର୍ବରୁ ମୋର ଖାଲି ଗୋଟେ ପ୍ରଶ୍ନ, ଏ ଯୋଉ ହାତ ଧରାଧରି ହେଲ, ଏଇଟା ରାକ୍ଷୀ ନା ତମ ପ୍ରେମର ସାକ୍ଷୀ?
ରାକ୍ଷୀ।
ଆଉ ତାପରେ ବି ଆମେ ଆମ ବାପା ମାଙ୍କୁ ଭଲ ପାଉ, ଆମ ପେଟ୍ସଙ୍କୁ ଭଲ ପାଉ, ଭାଇ ଭଉଣୀଙ୍କୁ ଭଲ ପାଉ। ସୋ ଭଲ ପାଇବା ହେଉଛି ପ୍ରେମ ଶାଶ୍ୱତ ଆଉ ଚିରନ୍ତନ। ସବୁବେଳେ ପ୍ରେମ ବଞ୍ଚିକି ଥାଉ ଆଉ ମଣିଷ ପଣିଆ ବଞ୍ଚିକି ଥାଉ। ଆରେ କଣ କହୁଛ?
ଅପେକ୍ଷା କଲେଣି ବହୁତ।
କରିଦେବା ଏନର୍ଜି ଚେକ୍।
Energy check.
ଚାଲନ୍ତୁ, ସମସ୍ତେ ଏକା ସାଙ୍ଗରେ କହିବେ ତାରା ମ୍ୟୁଜିକ। ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। କଣ ହେଲା?
ଠିକଣା ହଜିଛି ଯେ ତମର, ପ୍ରୋଗ୍ରାମ ଟିକେ ଆରମ୍ଭ ଚାଲ କର। ପ୍ରୋଗ୍ରାମ ଆରମ୍ଭ କରିବା।
ନାଇଁ, ମୁଁ ଆଉ ଗୋଟେ ଗାଇ ଦଉଛି ନା।
ଆଉ ଗୀତ ଗାଇବ? ପ୍ଲିଜ ଗୀତ ଗାଅନି। ଆମର ଏଠି ବହୁତ ଗୀତ ବୋଲାଳି ଅଛନ୍ତି, ଗୀତ ଗାଇବେ, ବହୁତ କିଛି କରିବେ। ଯେତେ ପର୍ଯ୍ୟନ୍ତ କଲେଣି, ବହୁତ ଅପେକ୍ଷା କଲେଣି ଲୋକମାନେ।
ଆରେ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଆଗେ ଆଡଟା ସରିବା ଦରକାର। ଆଡ ଆଗେ ସରୁ, ତାପରେ ଆରମ୍ଭ କରିବା।
ବ୍ରେକ୍ ସରିଗଲାଣି।
ସରିଗଲାଣି?
ସରିଗଲାଣି।
ହଁ।
ହଁ।
ହଉ ତାହେଲେ ଚାଲ ଆରମ୍ଭ କରିବା।
ଚାଲ ଚାଲ କରିବା ପାଇଁ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର
ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା କରି ବହଲି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ପାଣିକି କଲା ମହୁଲି, ହଁ ଲାଜକୁ କଲା ଫାଜିଲି। ହଁ, ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି ପ୍ରେମ ପାଗ, ଛଟପଟ ଛାତି ଖାଲି ହୁଏ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଳି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କ'ଣ ପିଉଛୁ?
କୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
କଟାସ।
ଏ ଗୌରା, ପାଠ ପଢି କ'ଣ ହବୁ?
ହତାଶ।
ମୁଁ ଜାଣିଛି ତମେ ହତାଶ ବୋଲି, ହତାଶିଆ ପ୍ରାଣୀ।
ନାଇଁ ନାଇଁ, ମୁଁ ଗୌରା ନୁହଁ, ଏଇଟା ଗୌରା ହତାଶ। ମୁଁ ଥୋଡ଼ି ନା ଗୌରା, ମୁଁ ପା ଦେବ।
ମାନେ ଦେବ ହଉଛନ୍ତି ଗୌରାଠୁ ବଢିକି ଆହୁରି ହତାଶିଆ।
ମୁଁ କଣ ହତାଶିଆ?
ହଁ।
ନା, ମୁଁ ହତାଶ, ସରି, ନା, ମୁଁ ହତାଶିଆ ନୁହଁ।
ମଝି ମଝିରେ ଟିକେ ଟିକେ ତାଙ୍କର ଯୋଉ ହତାଶିଆ ଏକ୍ସପ୍ରେସନ ଲିକ୍ ହେଇଯାଉଛି, ଲିକ୍ ମଝି ମଝିରେ।
ଏଇଟା କଣ ପେପ୍ସି ସୋଡା can leak ହେଇଯାଉଛି?
ଲିକ୍ ହବ ମଝି ମଝିରେ, ସେ ଲିକ୍ରେ ଆମେ ପ୍ୟାଚ୍ ପକେଇବା। କିନ୍ତୁ ତୁମେ କ'ଣ କହୁଛ, ଆମେ ଯେତେବେଳେ ଏଠି ପହଞ୍ଚି ଯାଇଛୁ, ଆମେ ଗୋଟେ କରିବା, କିଛି ଗେମ୍ ଫେମ୍ କରିବା ନା କ'ଣ? ଗୋଟେ ମାଇଣ୍ଡରେ ଅଛି, ଦିମାଗରେ ଅଛି ଯଦି କୁହ, ଆଇଡିଆ ଫାଇଡିଆ ଦିଅ।
ଆମେ ଗୋଟେ ଗେମ୍ କରିବୁ, ଯୋଉ ଗେମ୍ଟିର ନାଁ ହେଉଛି ବାଘ ଡିଆଁ, ମାନେ tiger jump.
Tiger jump?
ହୁଁ।
ଟାଇଗର କେମିତି ଜମ୍ପ କରେ ମୁଁ ତ ଜାଣିନି।
ଆରେ, ମୁଁ ବି ଜାଣିନି, ଆମ ପିଲାମାନେ କରିକି ଦେଖେଇବେ। ହଉ ଚାଲ, କଥାବାର୍ତ୍ତାକୁ ଏଇଠି ସାରିବା, ବାଣୀକୁ ବିରାମ ଦବା ଆଉ ଆମ ବଏଜ ମାନଙ୍କୁ ଡାକିବା, କାରଣ ତମ ଗର୍ଲସ ମାନେ କଣ ଡେଇଁ ପାରିବେ? ପାରିବେନି। ଆମ ବଏଜ ମାନେ ଡେଇଁବେ।
ଡେଇଁ ପାରିବେନି? କିଏ କହିଲା ଡେଇଁ ପାରିବେନି?
ମୁଁ କହିଲି।
ତମେ କହିଲେ କ'ଣ ହବ?
ଡେଇଁ ପାରିବେ?
ଡେଇଁ ପାରିବେ।
ଡାକ।
ବାହାରରେ ଝିଅମାନଙ୍କ ଭିତରୁ ଦି ଜଣ କିଏ ବାହାର, କିଏ ଡେଇଁବ? ହଁ।
ତମେ ଡେଇଁବ? ତମେ ବେଙ୍ଗ ନା ଏପଟ ଛିଡ଼ା ହୁଅ। ତମେ କଣ ବେଙ୍ଗ ନା ବେଙ୍ଗୁଲି? ଆଚ୍ଛା।
ହଉ, ତମ ବଏଜ ଟିମରୁ ଆଗ ଡାକିବା, ହେଲା?
ପାର। ହଁ, ଆମ ବଏଜ ମାନେ ତ ଆଗ ଭର ସବୁବେଳେ।
ହଁ, ଚାଲ ଆସ, ଫାର୍ଷ୍ଟ କିଏ ଆସିବ ଆସ।
ହଁ, ତ ତମେ ବସ, ଆମେ ଆରମ୍ଭ କରିବା।
ଆରେ ରୁହ ରୁହ ରୁହ, ରୁଲ ସେଟ୍ ହେଇନି ପା ଏପର୍ଯ୍ୟନ୍ତ।
କର।
ରୁଲ ହଉଛି ସେଠି ଗୋଟେ ମାର୍କ ଅଛି, ସେ ମାର୍କ ପର୍ଯ୍ୟନ୍ତ ତାଙ୍କୁ ଡେଇଁ ଡେଇଁକି ଆମେ ଏକା ସାଙ୍ଗରେ ତ କରୁନୁ ନା, ତ ଆମେ ଜଜ୍ କେମିତି କରିବା? ତ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଯାଇକି କରିବେ। ତ ସେମାନେ ଗୋଟେ ସମୟ ଭିତରେ କେତେ ଥର ଯାଇକି ପୁଣି ରିଟର୍ନ ଆସିପାରିବେ।
ମାନେ ଗୋଟେ ମିନିଟ ସମୟ ଭିତରେ।
ହଁ, ଗୋଟେ ମିନିଟ ସମୟ ଭିତରେ କେତେ ଥର ଯାଇକି ସେମାନେ ରିଟର୍ନ ଆସିପାରିବେ, ସେଇଟା ହବ ତାଙ୍କର ପଏଣ୍ଟ। ଥରେ ଯାଇକି ରିଟର୍ନ ଆସିଲେ ସେଇଟା ୱାନ୍ କାଉଣ୍ଟ ହବ। ସେମିତି ସେ ଯେତେ ଥର ଯେତେ ଥର କମ୍ପ୍ଲିଟ୍ ରାଉଣ୍ଡ କମ୍ପ୍ଲିଟ୍ କରିଥିବେ, ସେଇଟା ହବ ତାଙ୍କ ପଏଣ୍ଟସ୍।
ଠିକ ଅଛି, ଚଲୋ ଏବେ ବସି ଯାଅ। So your time starts now.
Modern baby ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରାମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
5 ହବ, ଆହୁରି ହବ, ଚଲୋ ଚଲୋ, ଆହୁରି ହବ, ହବ।
ହବ, ଚେଷ୍ଟା ଚେଷ୍ଟା ଚେଷ୍ଟା, ହବ ହବ ହବ।
ବସ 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 ବସ।
ବସ ବସ, ଟ୍ରାଏ କର, ଟ୍ରାଏ କର, ହବ।
ବସ ବସ, ହବ ହବ ହବ।
Time out. Okay, ଭଲ ଚେଷ୍ଟା ଥିଲା। 5 ଥର। ଆସନ୍ତୁ ମିସ୍ ବେଙ୍ଗୁଲି। ଆରେ, ତମର କଣ ଆସିବେନି? ଡରୁଛନ୍ତି ବୋଧେ। ଆସିଲ। ହଉ ମିସ୍ ବେଙ୍ଗୁଲି, ଆପଣ ତ ରୁଲ ଜାଣିଛନ୍ତି, ବସି ଯାଆନ୍ତୁ। Your time starts now.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଆଲୋ ନବୀନ ବୟସୀ ବାଳା।
ଆଉ ଚାଲିକି ପଳେଇ ଆସ, ଗୋଟେ କାମ କର, ପୁରା ଚାଲିକି ପଳେଇ ଆସ। ହଁ, ଆଉ ହଉନି ଭାଇ। ଏ ଭାଇ।
Time up, time up.
Time up. କରିଛନ୍ତି କେତେ? ତିନୋଟି, କିନ୍ତୁ ତା ଭିତରୁ ଗୋଟେ ଥର ଭୁଲ ଅଛି, ଆମେ ଦୁଇଟିକୁ କାଉଣ୍ଟ କରିବୁ।
ନା, କରିଛନ୍ତି ଚାରିଥର କରିଛନ୍ତି, ଯେହେତୁ ସେମାନେ ଅଧା ବାଟ ଚାଲି ଚାଲି କରିଛନ୍ତି, 0.5 0.5 ଦିଅ, ଟୋଟାଲ 3।
ଆଚ୍ଛା, ଓକେ, ଆମର 5, ତମର 3। ନେକ୍ସଟ ଆମର ଆଉ ଜଣେ ସାଙ୍ଗ ଆସ, ବସ ପଡ଼। ରେଡି?
ହଁ, your time starts now.
ଚलो।
ସୂରଜମୁଖୀ ଯେନ୍ତା ଲାଗସୁ ଗୁରି ଯେନ୍ତା, ହାୟ ହାୟ ହାୟ। ନାନୀ ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ। ଗୋରିଆ ତୋ ଲାଗି ମୁଇଁ ତ ଫିଦା, ତୋ ଲାଗି ରଖିଛେ ମନ ଭିତରେ କଥା, ହେଇଗଲି ମୁଇଁ ତୋର ତ ପ୍ରେମ ପୂଜାରୀ, ବନି ଯା ରେ ତୁଇ ମୋର ସାବରିଆ, ମାନି ଯା ଦିୱାନା ତୋର ମୁଇଁ ଆଏ, ଶୁନି ଯା ଦିୱାନୀ ତୁଇ ମୋର ଆଏ। ଆରେ ଆ ଗୁରି ତୁଇ ମୋର ସାବରିଆ, ତୋର ପଛେ ଅଛେ ତୋର ଆବାରା।
ଆସ, ଓକେ, ବହୁତ ବଢିଆ।
Time up.
Time up. କରିଛନ୍ତି 7 ଥର।
7 ଥର କରିଛନ୍ତି, very good.
Thank you. So Arya G, ତମର ଆଉ ଜଣେ ବେଙ୍ଗଲୀ ଡାକ।
ହଁ, ଆସ ଆସ।
ଆସନ୍ତୁ ମିସ୍ ବେଙ୍ଗୁଲି, ବସି ଯାଆନ୍ତୁ। Your time starts now.
ଆଉ ସବୁ ରାଇଟ୍ ନା? ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା।
ଓକେ, ବହୁତ ବଢିଆ, ବହୁତ ବଢିଆ। କରିଛନ୍ତି କେତୋଟି?
5।
କିନ୍ତୁ ଯେହେତୁ ପୋଶ୍ଚର, 4 କାଉଣ୍ଟ କରିବ।
ତମେ ନିଜେ କହିଥିଲ କାଉଣ୍ଟ କରିବ ବୋଲି, ତମେ ଯଦି 4 କାଉଣ୍ଟ କରିବ, ତମେ ଜିତିଲା ପରେ ବି।
ହଉ, ଠିକ ଅଛି, ଚାଲ, ମନ ଦୁଃଖ କରନି, 5ଟି ହେଲା। ଯାଅ, ସେପଟେ ଛିଡା ହେଇଯାଅ। ତାହେଲେ ଏବେ ଏଇ ରାଉଣ୍ଡରେ ଏତେ ଭଲ ପ୍ରଦର୍ଶନ କରିଥିବାରୁ ଆମେ ଗର୍ଲସ ମାନଙ୍କୁ ୱିନର ଡିସାଇଡ୍ କରୁଛୁ। ମୁଁ ଚାହିଁବି ଏଇ ଗିଫ୍ଟକୁ ଗର୍ଲସ ଟିମ୍ର ୱିନର ଆର୍ୟା ନିଅନ୍ତୁ।
ନା ନା, କାହିଁକି? ଆମକୁ ଦୟା ବାଲା ଗିଫ୍ଟ ଦରକାର ନାହିଁ। ଯିଏ ୱିନର ହେଇଛନ୍ତି, ଯିଏ କରିଛନ୍ତି, ତାଙ୍କୁ ଡାକ, ତାଙ୍କୁ ଦବା ଆମେ gift।
ଆସ, 7ଟି କରିଛନ୍ତି, ଗୋଟେ ଜୋରଦାର ତାଳି।
ଆଜ୍ଞା, ତାହେଲେ ଦେଖିଲେ ଆମ ୱିନର ଅଛନ୍ତି ଆମ ପାଖରେ, ଆମେ ୱିନର ପାଇଯାଇଛୁ। ଅନଫର୍ଚୁନେଟଲି ଗର୍ଲସ ମାନେ ହାରି ଯାଇଛନ୍ତି, କିନ୍ତୁ हार के जीतने वाले को बाजीगर कहते।
ଓକେ, ଟକ୍କର ତ ଚାଲିଥିବ ଆଉ ଗେମ୍ସ ବି ଏମିତି ଚାଲିଥିବ। ତ ସମସ୍ତେ କରିଦେବା ଗୋଟେ ଏନର୍ଜେଟିକ ଏନର୍ଜି ଚେକ୍। ମୋ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ବୁଝିଲ? କଣ ବୁଝିଲ?
କହିଲେ ବୁଝିବି ନା, ନ କହିଲେ ନା।
ବୁଝିଲ? ବୁଝିପାରିଲାନି?
ନା।
ତମେ ଗୋଟେ ଗେମ୍ ପ୍ଲାନ୍ କଲ, ମୁଁ ଗୋଟେ ଗେମ୍ ପ୍ଲାନ୍ କରୁଛି।
କର।
କିନ୍ତୁ ମୋ ଗେମ୍ଟି ହବ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ।
ମୋର କଣ ଇଣ୍ଟରେଷ୍ଟିଂ ନଥିଲା?
ଥିଲା, କିନ୍ତୁ ମୋର ତମଠାରୁ ଅଧିକ ଇଣ୍ଟରେଷ୍ଟିଂ।
ସମସ୍ତେ ଏମିତି କୁହନ୍ତି। ହଉ।
ସମସ୍ତେ କୁହନ୍ତିନି, ତମେ ବେଶୀ ଇଣ୍ଟରେଷ୍ଟେଡ ହେଇଯିବ, ଏକ୍ସାଇଟେଡ ହେଇଯିବ, କାହିଁକି ନା ଏଥିରେ ତମକୁ କିଛି ଜିନିଷ ଖାଇବାକୁ ମିଳିବ।
ଖାଇବାକୁ ମିଳିବ?
ଆଜ୍ଞା।
ଜଲ୍ଦି ଦିଅ।
ଜଲ୍ଦି ଦେବି, ହଁ ଦଉଛି, ରୁହ। ଜିନିଷଟି ହଉଛି ଏଇଟା, ଥଣ୍ଡା ମାସ,
ଶୀତ ଦିନ, ପ୍ରବଳ ଶୀତ।
ପ୍ରବଳ ଶୀତ, ଆଖପାଖ ଜଙ୍ଗଲ ବଙ୍ଗଲ ଗଛ ଲତା ଡାଳ ଥାଇକି ଶୀତ ଟିକେ ଅଧିକ ପଡ଼ିଥାଏ।
ଗୋଟେ କାମ କର, ଟିକେ କାଠ ନେଇ ଆସ, ନିଆଁ ଲଗେଇଦବା।
ନିଆଁ ପଛରେ ଲଗେଇବ, ଶୁଣୁନା କଥାଟା ଶୁଣ।
ହଁ କୁହ।
ଥଣ୍ଡା ମାସରେ ଥଣ୍ଡା ଖାଇବାର ମଜା ଜାଣିଛ କଣ?
ହଁ, ଜର ହବ ଶୀତ ଦିନେ ଥଣ୍ଡା ଖାଇବୁ।
କିନ୍ତୁ ଆମ ଛୁଆମାନେ ଖାଇପାରିବେ।
ହଁ, ମୁଁ ବି ଖାଇପାରିବି।
ତମକୁ ଯଦି ଦରକାର ନାହିଁ ତମକୁ, ତାହେଲେ ମୁଁ ଦେବିନି ଆଉ କଣ।
ଖାଲି ଗୋଟେ ପ୍ରଶ୍ନ ଥିଲା, ଏଇ ଯୋଉ ଥଣ୍ଡା ଏଇଟା ପାନୀୟ ଆକାରରେ ମିଳିବ ନା ଖାଦ୍ୟ ଆକାରରେ ମିଳିବ?
ଖାଦ୍ୟ ଆକାରରେ ମିଳିବ।
ମାନେ ଆମର ଚାରି ପ୍ରକାରର ଖାଦ୍ୟ ଥାଏ ଆଜ୍ଞା, ଚର୍ବ୍ୟ, ଚୋଷ୍ୟ, ଲେହ ଆଉ ପେୟ। କୋଉ ଆକାରରେ ମିଳିବ?
ଚୋଷ୍ୟ।
ଚୋଷ୍ୟ। ଆଚ୍ଛା ଚାଲନ୍ତୁ ଚୋଷ୍ୟମାନ ଖାଦ୍ୟ ଗ୍ରହଣ କରିବା।
ଚୋଷ୍ୟମାନ ଖାଦ୍ୟ ଗ୍ରହଣ କରିବା ପାଇଁ ଆଗ ଦରକାର ଆମର ପାର୍ଟିସିପେଣ୍ଟ ମାନେ। ଆମ ପାର୍ଟିସିପେଣ୍ଟ ମାନଙ୍କୁ ଡାକ।
ଆସ।
ତାପରେ
ଆମ ବଏଜ ମାନେ ଅଲୱେଜ ରେଡି।
ଆଉ ଝିଅ ମାନଙ୍କ ଭିତରୁ କିଏ ଅଛ?
ସେମାନେ କଣ ଆସିବେ? ଏ ଡରିବେ।
ଡରିଯିବେ।
ହଁ ବା ଡରିଲେ ଏବେ ଦେଖ, ଜଣେ, ଆମର ଦି ଜଣ, ତାଙ୍କର ଜଣେ।
ଡରିବେନି, ଡରିବେନି। ଶୁଣ, ଦି ଜଣ ତମ ଆଖି ନା କାଚ ଗୁଲି?
ଆରେ ହଁ, ଠିକ କଥା। ଆଉ ଚାଲ, ଭାବୁଛି ଗୋଟେ ପାୱାର ଚଷମା କିଣିକି ପିନ୍ଧିବି ଆଉ।
ହଉ।
ସୋ ତମକୁ କଣ କରିବାର ଅଛି? ତମକୁ ମିଳିବ ଆଇସ୍କ୍ରିମ। ଗୋଟେ ମିନିଟ ଭିତରେ ଯିଏ ଯେତେ ଅଧିକ ସଂଖ୍ୟକ ଆଇସ୍କ୍ରିମ ଚୋଷ୍ୟ ମାନେ ଚୁଷିକି ଖାଇବେ, ସିଏ ହେଇଯିବେ ୱିନର। ଆଉ ମୋର କୁଲଫି ରାନୀ ଚୋକୋବାର, ତୁ ମିସ୍ କରିବୁ ବାରମ୍ବାର। ଡା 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 ଡା। ଆରମ୍ଭ କରିବା। Your time
starts now.
Now.
एक ना एक दिन ये कहानी बनेगी, राजा मैं तेरा तू रानी बनेगी।
ଗୋଟେ ଫୁଲ, ଗୋଟେ ଅଧା। ଚାଲ, thank you. ଏବେ ତମ ଗର୍ଲସ ମାନଙ୍କର ପାଳି। ତମ ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ତୁ ନେଇ ଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନ।
ଗୋଟେ ଖାଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ହେଲାନି। ଆଉ ଦେଖେଇଦିଅ, ଅଧା ଅଧା ଖାଇଛନ୍ତି। Thank you. Okay, ଏବେ ଆମର ନେକ୍ସଟ ଆଉ ଜଣେ ବୟ। ଚલો।
Your time starts now.
Now.
ओ सोहनी कुड़ी सावरी तू क्यों हो रही बावरी तू, ये बीट पे ठुमका तेरी हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा, आग लगा।
ଏଠି naughty naughty late night party ଚାଲେ ରେ।
चलो नाचो रे।
କିଛି ମିଠା ମିଠା ଆଉ କିଛି।
ସରିଲା, ଆଉ ଗୋଟେ ଟାଇମ୍ ଆଉଟ୍। ଓକେ, ଦୁଇଟି କରିଛନ୍ତି କମ୍ପ୍ଲିଟ। ଗୋଟେ ଜୋରଦାର ତାଳି। ଆହା, ତାଳିଟା ବାଜିବା ଦରକାର ନା ଆଉ। Your time starts now.
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲେ ତୁ ଗୁଣି।
ଓକେ, ଟାଇମ୍ ଆଉଟ୍। ଦେଖେଇ ଦିଅ କେତେ ଖାଇଛ। ପୁଣି ଥରେ ଅଧା। Thank you. ଯାଅ, ନିଅ, you are the winner.
So ଏ ଗେମ୍ଟି ବି ଏଠି ସରିଯାଇଛି, କିନ୍ତୁ ଆଗକୁ ବଢିବା ପୂର୍ବରୁ ଆମେ ସମସ୍ତେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସହିତ ସମସ୍ତେ କହିବେ
Tarang Music
Campus Masti.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଆଉ ମୁଁ ଗୋଟେ ସିକ୍ରେଟ ଆପଣମାନଙ୍କ ସାଙ୍ଗରେ ରିଭିଲ୍, ଆପଣମାନଙ୍କ ସାମ୍ନାରେ ରିଭିଲ୍ କରିବି। ଆର୍ୟା ଯାଜପୁରର ହେଇପାରନ୍ତି, କିନ୍ତୁ ସେ ଟିକେ ପଶ୍ଚିମ ଓଡ଼ିଶାରେ ବଡ଼ ହେଇଛନ୍ତି ଆଉ ତାର ଲାଙ୍ଗୁଏଜକୁ ପୁରା ଭଲ ଭାବରେ ଶିଖିଛନ୍ତି। ଆଉ ଗୋଟେ ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ କହିଦିଅ।
ଦର୍ଶକମାନଙ୍କ ଲାଗି କହିବି, ଆପଣମାନେ ଆମର ସାଙ୍ଗେ ଏନ୍ତା ଏକା ଯୋଡ଼ି ହେଇକିନା ହଉନ୍ ଆଉ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିକେ ଏନ୍ତା ଏକା ଭଲ ପାଉଥିବେ, ଆମର ସାଙ୍ଗେ ଏନ୍ତା ଯୋଡ଼ି ହେଇକିନା ଥିବେ। ରାମ ରାମ।
ଏଇ ଏନର୍ଜି ଚେକ୍ ବି ସେଇ ଲାଙ୍ଗୁଏଜରେ କରିବା।
ଯେନ୍ତାକି ଦେବ କହିଲେ, ଯଦି ମୋର କୋ-ହୋଷ୍ଟ ଡିମାଣ୍ଡ କରୁଛନ୍, ତାଙ୍କର ଡିମାଣ୍ଡରେ ଥରେ ଏନର୍ଜି ଚେକ୍ କର୍ମା ଆମେ କଳାହାଣ୍ଡିଆ ଲାଙ୍ଗୁଏଜରେ। ମୋର ସାଙ୍ଗେ ସଭେ କହିବେ
ତରଙ୍ଗ ମ୍ୟୁଜିକ୍।